ପାକିସ୍ତାନରେ ଇମ୍ରାନ ଖାନ ସରକାର ପାଇଁ ବଢ଼ିଲା ସଙ୍କଟ। ହାତ ଛାଡ଼ିଲା ସହଯୋଗୀ ଏମକ୍ୟୁଏମ୍। ପାକିସ୍ତାନ ପିପଲ୍ସ ପାର୍ଟିକୁ ସମର୍ଥନ ନେଇ ଘୋଷଣା। ଆଜି ଇସ୍ତଫା ଦେଇପାରନ୍ତି ଇମ୍ରାନ। ସେପଟେ ଅନାସ୍ଥା ପ୍ରସ୍ତାବ ଉପରେ କାଲି ନ୍ୟାସନାଲ ଆସେମ୍ବଲିରେ ଆଲୋଚନା। ଆଜି ବିଧାନସଭାରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। 1,06,000 କୋଟିର କାମଚଳା ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବଜେଟ୍ରେ ଭିତ୍ତିଭୂମି ଉନ୍ନୟନମୂଳକ କାର୍ଯ୍ୟକ୍ରମ, ରାଜ୍ୟ ସରକାରଙ୍କ କଲ୍ୟାଣକାରୀ ଯୋଜନାକୁ ମିଳିପାରେ ଅଧିକ ବ୍ୟୟବରାଦ। ସୁରୁଖୁରୁରେ ଚାଲିଲା ବିଧାନସଭା ପ୍ରଶ୍ନୋତ୍ତର। ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ। ରାଜ୍ୟରେ ଚାଷୀ, ଚାଷ ଓ ଶୀତଳ ଭଣ୍ଡାରର ସ୍ଥିତି ନେଇ କଂଗ୍ରେସ ବିଧାୟକଙ୍କ ଉଦ୍ବେଗ। ମନ୍ତ୍ରୀ ଅରୁଣ ସାହୁ କହିଲେ, ସରକାର ନେଇଛନ୍ତି ବହୁ ପଦକ୍ଷେପ। ଆକ୍ସନ ମୋଡରେ ଭିଜିଲାନ୍ସ। ଅବସର ନେବାର ଦିନକ ପୂର୍ବରୁ ରେଡ୍ ମାରିଲା ଭିଜିଲାନ୍ସ। ନୟାଗଡ଼ର ସହକାରୀ ନିର୍ବାହୀ ଯନ୍ତ୍ରୀ ଗୋବିନ୍ଦ ସାହୁଙ୍କ ଘର 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଚାଲିଛି ସମ୍ପତ୍ତି ଆକଳନ। ବାଲେଶ୍ୱର ମଣ୍ଡଳ ବଜାରରେ ଯୁବକଙ୍କୁ ବୀଭତ୍ସ ହତ୍ୟା। ବଚସାକୁ କେନ୍ଦ୍ର କରି ଧୁର୍ମୁଷରେ ଛେଚି ଠିକାଦାର ରାଜେଶ ପଣ୍ଡାଙ୍କୁ ହତ୍ୟା। ଥାନାରେ ଅଭିଯୁକ୍ତର ଆତ୍ମସମର୍ପଣ, ପୋଲିସର ତନାଘନା। ବିମ୍ଷ୍ଟେକ୍ ସମିଟ୍ରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ଉଠାଇଲେ ରୁଷିଆ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ। ଆନ୍ତର୍ଜାତିକ ଆଇନର ପାଳନ ଉପରେ ଉଠାଇଲେ ପ୍ରଶ୍ନ। କୋଭିଡ ଟିକାକରଣରେ ସହଯୋଗର ହାତ ବଢ଼ାଇଥିବାରୁ ଭୁଟାନ ପ୍ରଧାନମନ୍ତ୍ରୀ କଲେ ପ୍ରଶଂସା। କହିଲେ, ମହାମାରୀରୁ ରକ୍ଷା ପାଇଁ ଜରୁରୀ ଥିଲା ଟିକାକରଣ। ଏବଂ ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ନବମ ଦିନରେ ଅଷ୍ଟମ ଥର ପାଇଁ ବଢ଼ିଲା ଦର। ଉଭୟ ପେଟ୍ରୋଲ ଓ ଡିଜେଲ 80 ପଇସାରୁ ଅଧିକ ବୃଦ୍ଧି। ଦିଲ୍ଲୀରେ ପେଟ୍ରୋଲ 101 ଟଙ୍କା 1 ପଇସା, ମୁମ୍ବାଇରେ ପେଟ୍ରୋଲ 115 ଟଙ୍କା 88 ପଇସା।